କାଳିଆ ଦର୍ଶନ କରିଲେ ଜାମ୍ମୁ କାଶ୍ମୀର ରାଜ୍ୟପାଳ। ଆଜି ସନ୍ଧ୍ୟାରେ ପୁରୀରେ କାଳିଆ ଦର୍ଶନ କରିଛନ୍ତି ଜାମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା। ମନୋଜ ସିହ୍ନାଙ୍କୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ ଶ୍ରୀମନ୍ଦିରରେ ବୁଲାଇ କାଳିଆ ଦର୍ଶନ କରାଇଛନ୍ତି।
ଗେଟ୍ ଖୋଲ, ଗେଟ୍ ଖୋଲ।
କହିବେନି।
ଆଲୋକ, ଅନ୍ କରନା। ହଁ, ନିଅନ୍ତୁ ନିଅନ୍ତୁ।
କୋଉଟା କିରେ? ଜାମ୍ମୁ କାଶ୍ମୀର ନା ଆସାମ? ଆସାମ। ଏ ଇଏ ଜାମ୍ମୁ କାଶ୍ମୀର।
ସାଇଡରେ ଯା, ସାଇଡରେ ଯା ମାନେ।
ହଁ।
ମୁଁ ଦେବିନି, ମତେ ଦିଅ। ମତେ କହିଲା ମୁଁ ଦେବି। चलो भाई, भैया भैया, ओ भैया, वो आपका है। ସାର୍, ଟିକେ ପଛକୁ ସାର୍।
ଟିକେ ବାଇକଟା ବାହାର ନ ସେଠି ଭିତରୁ।
କିଛି ବାଡ଼ିଆ ବାଡ଼ି ହୁଅନ୍ତୁ ସେଇଠି ସେଇଠି।
ଧୀରେ ଠିଆ ହୁଅ, ଧୀରେ ଠିଆ ହୁଅ।
ସାର୍, ଟିକେ ବୁଲେଇ ଦିଅ। ମଧୁନା,
ଗୋପିନା, ଏପଟକୁ ଆସନ୍ତୁ। ଗୋପିନା, ଏପଟକୁ।
ରାଷ୍ଟ୍ରପତି ନୁହଁ।
ପିଇସା, ପିଇସା ତମର। ଦିଅ, ବୁମ୍ ଲଗାଅ।
ଚାଲି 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 ଚାଲି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ।
ଆଜି କିଏ ଆସିଥିଲେ? ବର୍ତ୍ତମାନ ଯୋଉ ରାଜ୍ୟପାଳ ଆସିଥିଲେ, ତାଙ୍କ ବିଷୟରେ କଣ କହିବେ?
ଆଜି ଆମର ଜାମ୍ମୁ କାଶ୍ମୀରର ରାଜ୍ୟପାଳ ତଥା ମନୋଜ ସିହ୍ନାଜୀ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ସେ 22 ପାହାଚ ଦେଇ, ସିଂହଦ୍ୱାର ଦେଇ ମନ୍ଦିରକୁ ଯାଇ ମହାପୁରୁଷ ଜଗନ୍ନାଥଙ୍କୁ ଭିତର କାଠରୁ ଦର୍ଶନ କରିଥିଲେ। କିଛି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ତାପରେ ମା ବିମଳାଙ୍କ ମନ୍ଦିର ଯାଇ ସେଠି ମଧ୍ୟ ଆଶୀର୍ବାଦ ଗ୍ରହଣ କରିଥିଲେ। ତାପରେ ସାକ୍ଷୀଗୋପାଳ ମଧ୍ୟ ଦର୍ଶନ କରିଥିଲେ। ଭୁବନେଶ୍ୱରୀ ମାତାଙ୍କୁ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କ ପାଖକୁ ଯାଇଥିଲେ। ମହାଲକ୍ଷ୍ମୀଙ୍କ ପାଖରେ କିଛି ସମୟ ରହି ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କ ମାଜଣା ମଣ୍ଡପରେ କିଛି ସମୟ ବସିଥିଲେ। ବସିବା ପରେ ଫେର ସିଂହଦ୍ୱାର ଦେଇ ପତିତପାବନ ଦର୍ଶନ କରି ମହାପ୍ରଭୁଙ୍କ ଖଣ୍ଡୁଆ, ଗୀତିଗୋବିନ୍ଦ ଖଣ୍ଡୁଆ, ମହାପ୍ରସାଦ ଦେଇ ତାଙ୍କୁ ବିଦା କରିଥିଲେ। ଆଉ ବହୁତ ଖୁସି ମଧ୍ୟ ଅନୁଭବ କରିକି ଗଲେ।
ପୁରୀରେ କେତେ ଦିନ ରହିବା ପାଇଁ ତାଙ୍କର ଯୋଜନା ଅଛି?
କାଲି ମଧ୍ୟ ସେ ସକାଳ ଫେର 6:30ରେ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ ବୋଲି କହିକି ଯାଇଛନ୍ତି।
ଆଉ କଣ କାର୍ଯ୍ୟକ୍ରମ ଅଛି ସାର୍ଙ୍କର?
ଆଉ ତ ଏଇଟା ତ ତାଙ୍କର ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲେ। ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ଥିଲା, ପୁରୀ ଆସିଛନ୍ତି କେବଳ ଦର୍ଶନ କରିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।